ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ନିଜ ନିଜର ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ମ୍ୟାକ୍ସିମମ୍ ପିଲା ଭିଡ଼ିଓ ସ୍କିପ୍ କରିକି ଯିବା ପାଇଁ ଚେଷ୍ଟା କରୁଛନ୍ତି। ତ କ'ଣ ପାଇଁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ମୁଁ ଆଗେ ବୁଝେଇ ଦେଉଛି, ସେ ଆଉ କେବେ ବି ଯିବେନି। ଫାର୍ଷ୍ଟ କଥା ହେଉଛି, ଇଂଲିଶ ତ ଏକରେ ସେମାନଙ୍କର ହୁଏ ହିଁ ନାହିଁ। ସେକେଣ୍ଡ କଥା, ଯଦି ମୁଁ ସ୍ପେଲିଂ ଏରର ଆସୁଛି, ତାମାନେ ସେ ଟୋଟାଲ ତାଙ୍କ ଦ୍ୱାରା ସେ ଆଗେ ସ୍କିପ୍ କରିଦେବେ, ଭାଇ ଆମ ଦରକାର ନାହିଁ। ଏକରେ ଇଂଲିଶ ହେଉନି, ତା ଦେହରେ ପୁଣି ସ୍ପେଲିଂ, ଆହୁରି ବଡ଼ ଗୋଟେ ବର୍ଡନ ପଡ଼ିଗଲା। ତ ମ୍ୟାକ୍ସିମମ୍ ପିଲାଙ୍କର ହୁଏ ହିଁ ନାହିଁ ଇଂଲିଶ, ମୁଁ ଏଇଟା ଜାଣିଛି। ତ ସେଥିପାଇଁ ଏଠି ଆପଣଙ୍କ ସାମ୍ନାରେ କିଛି ଇଜି ଇଜି ୱାର୍ଡ଼ ରଖିଛି, ଆଶା କରୁଛି ସମସ୍ତେ ବୁଝିପାରିବେ। ତ ଫାର୍ଷ୍ଟ ଆପଣଙ୍କ ମେଣ୍ଟାଲିଟିକୁ ଚେଞ୍ଜ କରନ୍ତୁ। ମ୍ୟାକ୍ସିମମ୍ ପିଲା ଆପଣ ଜାଣିଥିବେ, ଇଂଲିଶ 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ହେଲା ପଢ଼ିଲେଣି, ବର୍ତ୍ତମାନ ଇଂଲିଶ ସେମାନଙ୍କର ହଉ ହିଁ ନାହିଁ। ଏକ୍ଜାମରେ ସେମାନେ ସଫର କରିବା କଥା କରୁଛନ୍ତି। ଯଦି ଆପଣ ମନେ ରଖନ୍ତୁ, ଇଂଲିଶକୁ ଯେତେ ସ୍କିପ୍ କରିକି ଯିବେ, ଆପଣଙ୍କ ପଛରେ ଇଂଲିଶ ସେ ଗୋଡ଼େଇ ଗୋଡ଼େଇ ଚାଲିଥିବ। ଫର୍ ଏକ୍ଜାମ୍ପଲ୍, ଆପଣ ବାଇଚାନ୍ସ ବି ଜବ୍ କରିଗଲେ କୌଣସି ଗୋଟେ ଅର୍ଗାନାଇଜେସନରେ, ତ ସେଠି ଆପଣଙ୍କୁ ଆପ୍ଲିକେସନ୍ ଲେଖିବା ପାଇଁ ପଡ଼ିବ, ଲେଟର ଲେଖିବା ପାଇଁ ପଡ଼ିବ, କୌଣସି ଗୋଟେ ରିପୋର୍ଟ ଲେଖିବା ପାଇଁ ପଡ଼ିବ। ବାସ୍ ଆସିଗଲା। ଯେତେବେଳେ ଲେଖିବା ପାଇଁ ଆସିବ, ସେଠି ଆପଣଙ୍କର କ'ଣ ସ୍ପେଲିଂ ତ ଦରକାର ନା। ତ ମ୍ୟାକ୍ସିମମ୍ ପିଲାଙ୍କୁ ୱାର୍ଡ଼ ଜଣା ଥାଏ, ଆପଣ ୱାର୍ଡ଼ଟା କ୍ଲିୟରଲି ଜଣା ଥାଏ, ବଢ଼ିଆ ବଢ଼ିଆ ୱାର୍ଡ଼ ସେମାନେ କହିଦେବେ, ବଟ୍ ତା ସ୍ପେଲିଂ ସେମାନେ କରେକ୍ଟଲି ଲେଖିପାରିବେ ନାହିଁ। ସେଥିପାଇଁ ସେ ଯେଉଁ ୱାର୍ଡ଼ ଗୁଡ଼ାକ ସେମାନେ ୟୁଜ୍ କରନ୍ତି ନାହିଁ, ସିମ୍ପଲ୍ ସିମ୍ପଲ୍ ୱାର୍ଡ଼ ଲଗେଇ ପଳାନ୍ତି। ଓକେ, ଏଇଟା ସମସ୍ତଙ୍କ ସହିତ ଘଟିଛି ଭାଇ, ମୁଁ ଜାଣିଛି, ମୁଁ ରିଏଲରେ ଏଇଟା ଫିଲ୍ କରିପାରୁଛି, ସମସ୍ତଙ୍କ ସେଇଟା ଘଟିଛି। ଓକେ, ତ ମେନ୍ କଥା, ମ୍ୟାକ୍ସିମମ୍ ପିଲା ଭାବନ୍ତି ଯେ ଇଂଲିଶ ମିଡ଼ିୟମ୍ ପିଲାଙ୍କର ବହୁତ ବଢ଼ିଆ ଇଂଲିଶ ହୁଏ ଆଉ ଓଡ଼ିଆ ମିଡ଼ିୟମ୍ ପିଲାଙ୍କର ଇଂଲିଶ ହିଁ ହୁଏ ହିଁ ନାହିଁ। ତ ଭାଇ, ମୁଁ ନିଜେ ଓଡ଼ିଆ ମିଡ଼ିୟମ୍ ସ୍କୁଲରୁ ପାସ୍ ଆଉଟ୍ ହେଇଛି, ତ ସେଥିପାଇଁ ମୋତେ ବି ଇଂଲିଶ ପଢ଼ିବା ପାଇଁ ଟାଇମ୍ ବି ଲାଗିଲା। ଏମିତି ନାହିଁ ଯେ ମୁଁ ଗୋଟେ ମାସେ, 2 ମାସ, 3 ମାସ, ଛୋଟବେଳେ ମୋର ଇଂଲିଶ ବହୁତ ଭଲ ଥିଲା, ସେମିତି କିଛି ନାହିଁ। ମୋତେ ଟାଇମ୍ ଲାଗିଲା ପଢ଼ିବାକୁ, ସବୁ ଜିନିଷ ବୁଝିବା ପାଇଁ ବି ଟାଇମ୍ ଲାଗିଲା। ଗ୍ରାଜୁଆଲି ସେଇଟା ଇନକ୍ରିଜ୍ ହେଇ ହେଇ ଚାଲିଲା। ମ୍ୟାକ୍ସିମମ୍ ପିଲା ଜାଣିଥିବେ, ଯଦି ମୁଁ ବର୍ତ୍ତମାନ ଗୋଟେ ପିଲା ବିଗିନିଂରୁ ଇଂଲିଶ ଷ୍ଟାର୍ଟ କଲା, ତାକୁ 100 ମାର୍କ ଯଦି କୋଶ୍ଚିନ୍ ଦେବେ, ସେ ଯାହା ବି ହେଲେ ଢାବା ଫାବା ବାଡ଼େଇକି ଭାଇ 20 ମାର୍କ ରଖିଦେବ। ଓକେ, ସେ ୱାନ୍ ଇୟର୍ ପ୍ରିପାରେସନ୍ କଲା, ଠିକ୍ ଅଛି। କ'ଣ କେତେ ଗୋଟେ ବର୍ଷ ସେ ପଢ଼ିଲା, ଗୋଟେ ବର୍ଷ ପରେ ସେ ଯଦି 100 ମାର୍କ ଏକ୍ଜାମ୍ ଦେବ, ସେ କେତେ ସ୍କୋର କରିବ? ସମସ୍ତେ କହିବେ ଅଧିକ ରଖିବ। ଠିକ୍ ଅଛି, 50 ସ୍କୋର କରିଦେଲେ। ତ ଓବିୟସଲି ଯିଏ କଣ୍ଟିନ୍ୟୁସଲି ଇଂଲିଶ ପଢ଼ୁଛି, ସେ ଆଗକୁ ବି ପଢ଼ିବ। ତ ସେକେଣ୍ଡ ଇୟରରେ ସେ ଚେକ୍ କଲା, ତାର ଇଂଲିଶରେ ଯଦି 100 ମାର୍କ ଦେଉଛି, ସେ ସ୍କୋର କେତେ କଲା? 30 କଲା। ଭାଇ, ଏଇଟା ପସିବୁଲ୍। ଏଇଟା ମ୍ୟାକ୍ସିମମ୍ ପିଲାଙ୍କର ଏମିତି ହିଁ ହୁଏ, କାରଣ ଇଂଲିଶରେ କେବେ ସ୍କୋର କାହାର ସର୍ଟନିଟି ରୁହେନି, କେବେ ବଢ଼ିଯାଏ, କେବେ କମିଯାଏ, ଏମିତି ସମସ୍ତଙ୍କ ସହିତ ହୁଏ। ତ ନେକ୍ସଟ ଦେଖନ୍ତୁ, ଯଦି ଯେଉଁମାନେ କଣ୍ଟିନ୍ୟୁସଲି ସେକେଣ୍ଡ ଇୟର ପରେ ଥାର୍ଡ଼ ଇୟରକୁ ବି ପଢ଼ି ଚାଲିଥିବେ, ଫୋର୍ଥ ଇୟରକୁ ବି ପଢ଼ି ଚାଲିବେ, ଭାବିବେନି ଯେ ମୋର ମାର୍କ କ'ଣ ହେଲା, ବଟ୍ ସେ ଡେଲି କିଛି ନା କିଛି ଶିଖି ଶିଖି ଚାଲୁଛନ୍ତି। ଦେଖିବେ, ଗୋଟେ ଟାଇମ୍ ଆସିବ, ଇଂଲିଶରେ ସ୍କୋର ହିଁ କେବେ କମ୍ ହେବ ନାହିଁ। ଆଉ ଗୋଟେ ମନେ ରଖିଥାନ୍ତୁ, ଯେଉଁମାନେ ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ ଯାଉଛନ୍ତି, ସମସ୍ତଙ୍କର ଆଗରୁ ଗୋଡ଼ ହାତ ଥରୁଥିବ, ଭାଇ ଇଂଲିଶ ସେ କାଳେ କ'ଣ ମୋତେ ପଚାରିଦେବ କି? କନଫିଡେନ୍ସ ସହିତ କହୁଛି, ଯେଉଁମାନଙ୍କର ଇଂଲିଶ ପଢ଼ୁଛନ୍ତି ନର୍ମାଲି, ନା କି ସେମାନେ ଇଂଲିଶରେ ଭଲ ସ୍କୋର କରୁଛନ୍ତି, ଇଂଲିଶରେ ନର୍ମାଲି ଯେଉଁମାନେ ପଢ଼ୁଛନ୍ତି, ପଢ଼ି ପଢ଼ି ଡେଲି ଗ୍ରାଜୁଆଲି ସେମାନେ ପଢ଼ି ପଢ଼ି ଯାଉଛନ୍ତି, ତାଙ୍କର କିଛି ଡର ନଥାଏ। ସେ ତାଙ୍କ ଆଗରେ କିଏ ବି ଥାଉ, ଇଂଲିଶରେ କିଛି ଫରକ ପଡ଼େ ନାହିଁ। IAS, OAS, police station ହେଇଯାଉ, କୌଣସି ଅର୍ଗାନାଇଜେସନ୍ CEO ହେଇଯାଉ, ଆପଣଙ୍କର HR ହେଇଯାଉ, କିଛି ଡର ଲାଗିବ ନାହିଁ। ଫ୍ରିକ୍ୱେଣ୍ଟଲି ସେଠି ଆପଣ ଯେତିକି ଜାଣିଛନ୍ତି, ସେତିକି ଆପଣ ଫ୍ରିଲି କହିକି ଆସିପାରିବେ, ଡର ନଥାଏ ଇଂଲିଶ ଯେଉଁମାନେ ପଢ଼ିକି ଯାଇଥାନ୍ତି, ନର୍ମାଲି ଯେଉଁମାନେ ପଢ଼ୁଥାନ୍ତି। ଓକେ, ତ ସେଥିପାଇଁ କଣ୍ଟିନ୍ୟୁସଲି ପଢ଼ନ୍ତୁ। ଆଗକୁ ବହୁତ ଗୁଡ଼ିଏ ଆପଣ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ ଇଂଲିଶରେ, ତ ସେଠି ଆପଣ ଇଜିଲି ହ୍ୟାଣ୍ଡେଲ୍ କରିକି ଯାଇପାରିବେ। କିଛି ଟେନସନ୍ ନାହିଁ, ମୁଁ ଆପଣଙ୍କ ସହିତ ଅଛି, ସବୁ କିଛି ଜିନିଷ ପଢ଼େଇବି, ସବୁ କିଛି ଆମେ ଆଗକୁ ଯିବା, ଗ୍ରାଜୁଆଲି ହେବ। ଏମିତି ନାହିଁ ଯେ ମାସେ 2 ମାସ, ମୁଁ କହୁନି ଯେ 6 ମାସରେ ହେଇଯିବ, ମୁଁ ଏବେ ବି କହୁନି ବର୍ଷରେ ହେଇଯିବ, ବଟ୍ ଆପଣଙ୍କର ଇଂଲିଶ ଦିନେ ନା ଦିନେ ହେବ। ଓକେ, ବର୍ତ୍ତମାନ ଷ୍ଟାର୍ଟ କରିବା। ଆପଣଙ୍କ ସାମ୍ନାରେ କୋଶ୍ଚିନ୍ କିଛି ରଖିଛି, ଆଶା କରୁଛି ଏକ୍ଜାମରେ ଫ୍ରିକ୍ୱେଣ୍ଟଲି ପଚରା ଯାଉଥିବା କୋଶ୍ଚିନ୍ ରହୁଛି, ତ ସେଠି ପିଲା ମିଷ୍ଟେକ୍ କରନ୍ତି, ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ଓକେ, ଚୁଜ୍ ଦ ମିସପେଲ୍ଡ। ଆ ଦେହରୁ କୋଉଟା ମିସପେଲ୍ଡ ଅଛି? ସମସ୍ତେ ମ୍ୟାକ୍ସିମମ୍ ପିଲା ଏ ମାରିକି ଯାଇଛନ୍ତି, ଠିକ୍ ଅଛି। ଓକେ, ମ୍ୟାକ୍ସିମମ୍ ପିଲା ଏ କ'ଣ ପାଇଁ ମାରିଲେ? କାରଣ ଏଠି ଆପଣଙ୍କର କ'ଣ ମ୍ୟାଥମେଟିସିଆନରେ ଏଠି ଆପଣଙ୍କର ଏ ବସେ। ଓକେ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସିଆନ୍, ସବୁତକ ସିଆନ୍ ୱାର୍ଡ, ସିଆନ୍ରେ CIAN ଲାଗିବ, ଆଉ କିଛି ଲାଗିବ ନାହିଁ। ମ୍ୟାକ୍ସିମମ୍ ପିଲା CN ଲଗେଇକି ଯାଉଥିବେ, ବଟ୍ ସିଆନ୍ ହୁଏ, CN ନୁହଁ। Okay, mathematician, statistician, okay, dietitian, physician. ଫିଜିସିଆନର spelling ତ ସମସ୍ତଙ୍କୁ ଠିକ୍ ଲାଗୁଛି, PHYSI ଲାଗେ, ଫିଜିକ୍ସ ତ ସେମିତି ହିଁ ଲାଗେ, ତ ସିଆନ୍ ଠିକ୍ ଅଛି। ଡାଏଟ୍, DIET, diet ହିଁ ହୁଏ, ତ ଡାଏଟ୍ ସିଆନ୍ ଲାଗିଛି, ତ କିଛି ପ୍ରୋବ୍ଲେମ୍ ନାହିଁ। ଷ୍ଟାଟିସିଆନ୍ ଆଉ ମ୍ୟାଥମେଟିସିଆନ୍ ତ ସମସ୍ତେ ଜାଣନ୍ତି, MATH MATI, ସେଟା ଲଗେଇକି ଆପଣ ଇଜିଲି ଯାଇପାରିବେ। ଆଶା କରୁଛି ଫାର୍ଷ୍ଟଟା ଇଜି ଥିଲା, ସମସ୍ତେ ପିକ୍ କରିପାରିଥିବେ। ବର୍ତ୍ତମାନ ସେକେଣ୍ଡ ୱାର୍ଡ଼ଟା ଯିବା, ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଇଜି ୱାର୍ଡ଼, ସମସ୍ତେ ରେଗୁଲାର ବେସିସ୍ରେ ୟୁଜ୍ କରୁଛନ୍ତି, ବଟ୍ ଗୋଟେ ସିଲି ମିଷ୍ଟେକ୍, ଗୋଟେ ଗୋଟେ ଏଫ୍ ରହିଯାଇଥିବ, ଏ ରହିଯାଇଥିବ, ସେଇଠି ହିଁ ଆପଣଙ୍କର ଏରର କ୍ରିଏଟ୍ କରିଦେବ। ବର୍ତ୍ତମାନ ବନେଇବା ପାଇଁ ଚେଷ୍ଟା କରନ୍ତୁ ମିସପେଲ୍ଡ, ଆଦେହରୁ କୋଉଟା ସ୍ପେଲିଂ ଏରର ଅଛି? ମ୍ୟାକ୍ସିମମ୍ ଏଠି ଧରିକି ପଳେଇଲେ, ଠିକ୍ ଅଛି ୟାର, ବହୁତ ବଢ଼ିଆ କଥା, ଆପଣଙ୍କ ପ୍ରାକ୍ଟିସ୍ ବହୁତ ଭଲ ଅଛି। ଓକେ, ପ୍ରିଫର, PREFER, ସମସ୍ତଙ୍କ ପ୍ରିଫର ଏଇଟା ଠିକ୍ ଥିବ। ଓକେ, ତାପରେ ଡିଫର, ମନେ ରଖିନ୍ତୁ ଡିଫର ଗୋଟେ ୱାର୍ଡ଼ ଥାଏ, DIFER, sorry, DEFER ଥାଏ, ଆଉ ଗୋଟେ DIFFER ଥାଏ, ଦୁଇଟା ଭିତରେ ଡିଫରେନ୍ସ ଅଛି। ଓକେ, ଦୁଇଟା ଭିତରେ ଆପଣଙ୍କ କିଛି ଡିଫରେନ୍ସ ଅଛି। ମୁଁ ଯଦି ସିନୋନିମ୍ ଆଣ୍ଟୋନିମ୍ ପଢ଼ୁନି, ତ ମିନିଂ ଏଠି କହିବି ନାହିଁ। ଡିଫର ମାନେ ଜାଣିଛନ୍ତି ସମସ୍ତେ ଡିଫରେନ୍ସ। ଓକେ, ସେଇଟା ଡିଫରେଣ୍ଟ ୱାର୍ଡ଼ରୁ ଆପଣଙ୍କ ଡିଫର ଆସିଛି। ତ ଏଠି DIFER spelling ତାର ନୁହଁ, DIFFER, difference ସବୁ ଲେଖ ନା, ତ ସେଇ ଡିଫରେନ୍ସ ୱାର୍ଡ଼ରୁ ଡିଫର ଆସିଛି। ଓକେ, DEFER ଗୋଟେ ୱାର୍ଡ଼ ଥାଏ। ଓକେ, ଆଉ ରେଫର ତ ସମସ୍ତେ ଜାଣିଛନ୍ତି। ମୁଁ ଆପଣଙ୍କୁ ରେଫର କରୁଛି ଯେ ଆପଣ ମୋଠୁ ହିଁ ପଢ଼ନ୍ତୁ ନା ଭାଇ, କେଉଁଠୁ ବି ପଢ଼ନ୍ତୁ, ବଟ୍ ଇଂଲିଶ ଆପଣଙ୍କୁ ଆସିବା ଦରକାର। ଓକେ, ନେକ୍ସଟ ଯିବା। ଥାର୍ଡ଼ ଆପଣଙ୍କ ୱାର୍ଡ଼ ରଖିଛି, ବନେଇବା ପାଇଁ ଥରେ ଚେଷ୍ଟା କରନ୍ତୁ। ଓକେ, ସମସ୍ତେ ଏଠି କନଫ୍ୟୁଜନ୍ ଅଛନ୍ତି ୟାର ମେକାନିକ୍ ୱାର୍ଡ଼ରେ। ବାକି ତ ଟେଲର ସମସ୍ତେ ଜାଣିଛନ୍ତି, TAILOR, ସମସ୍ତଙ୍କର ଠିକ୍ ହେଲା। ଡକ୍ଟରରେ ମନେ ରଖିଥାନ୍ତୁ DOCTER ନୁହଁ, DOCTOR। Maximum ପିଲା ଯଦି ମୁଁ ଦେଇ ଦେଇଥାନ୍ତି DOCTER ଲଗେଇକି ପଳେଇଥାନ୍ତ, ଠିକ୍ ଅଛି। DOCTOR ହୁଏ। ଓକେ, ନର୍ମାଲ ୱାର୍ଡ଼ ଭାଇ, ରେଗୁଲାର ୟୁଜ୍ରେ ୟୁଜ୍ ହୁଏ, ସମସ୍ତଙ୍କ ଏଇଟା ଆସୁଥିବ। ମୁଁ 15ଟା ୱାର୍ଡ଼ ରଖିଛି, ମ୍ୟାକ୍ସିମମ୍ ହେଲା 15ରୁ ତ ଭାଇ 14 ଲଗେଇଦେବେ, ମୁଁ ଏଇଟା ଜାଣିଛି, ଆପଣଙ୍କ ଇଂଲିଶ ବହୁତ ଭଲ ଅଛି। Okay, fitter, FITTUR, okay, FITTER, ଫିଟରରେ double ଟି ଲାଗେ, ଏଇଟା ମନେ ରଖିଥାନ୍ତୁ, ଫିଟରରେ ଡବଲ୍ ଟି ଲାଗେ, ଏଇଟା ଠିକ୍ ଅଛି। ଡକ୍ଟର ବି ଠିକ୍ ଅଛି। ମେକାନିକ୍, ଭାଇ ମେକାନିକ୍ରେ ମୁଁ ଗୋଟେ ମିଷ୍ଟେକ୍ କରିଥିଲି, ମେକାନିକ୍ରେ MECH A ଲାଗେ, ଇ ଲାଗେ ନାହିଁ। ଓକେ, ମେକାନିକ୍ରେ ଆପଣ ନର୍ମାଲ ଜଣା ପଡ଼େ ନାହିଁ ସ୍ପେଲିଂରେ, ANIC। Okay, mechanic, ମେକିନିକ୍ ନୁହଁ, ସରି, ମେକିନିକ୍ ନୁହଁ, ମେକାନିକ୍ ସେଇଟା କୁହନ୍ତି। ମେ କାରେ ଏଠି ଆପଣଙ୍କର ଏର ପ୍ରୋନାଉନ୍ସିଏସନ୍ ଆସି ଲଗେଇକି ଯାଇପାରିବେ। ଆଉ ମ୍ୟାକ୍ସିମମ୍ ପିଲା ମୋତେ କହିବେ, ଭାଇ ସ୍ପେଲିଂ ମୋତେ ଏମିତି ଗୋଟେ ଟ୍ରିକ୍ ମୁଁ ସବୁ ତ ସ୍ପେଲିଂ ଟ୍ରିକ୍ କରିବି। ସେମିତି ଭାଇ ପସିବୁଲ୍ ନୁହଁ। ଯେଉଁମାନେ ୱାର୍ଡ଼କୁ ବ୍ରେକ୍ କରିକି କରିପାରନ୍ତି ଭାଇ, ସେମାନେ ବି କରିପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁମାନଙ୍କର ହେଉଛି ସେମାନଙ୍କୁ କିଛି ୱାର୍ଡ଼ ବ୍ରେକ୍ କରିବା ଦରକାର ନାହିଁ, ଆପଣଙ୍କର ପ୍ରୋନାଉନ୍ସିଏସନ୍ ଉପରେ ଆପଣ ଲଗେଇକି ଯାଇପାରିବେ। କାରଣ ଆକୁ ଯଦି ବ୍ରେକ୍ କରିକି ପଢ଼ିବା ପାଇଁ ଚେଷ୍ଟା କରିବେ, ଯେଉଁମାନଙ୍କର ହେଉଛି ସେମାନେ ଆହୁରି ଭୁଲ କରିବେ। ଓକେ, ନର୍ମାଲ ଯେତିକି ଶିଖିଛନ୍ତି ସେତିକି ବାସ୍ ଶିଖନ୍ତୁ, ଡେଲି କିଛି କିଛି ନୂଆ ହିଁ ଶିଖନ୍ତୁ। ଓକେ, ମ୍ୟାକ୍ସିମମ୍ ପିଲା ଗ୍ରାମାର ମୁଁ ଦେଖିଛି କେତେ ଜଣ କ'ଣ କରନ୍ତି, GRAMMER ଆଉ ସରି GRA grammar, GRAMMAR, ଏ ଦୁଇଟାକ ଭିତରେ ଭାଇ କନଫ୍ୟୁଜନ୍ ଥାନ୍ତି। ଗ୍ରାମାର ଗ୍ରାମାଟିକ୍ ହେଇଗଲା, ଦେଖିପାରୁଥିବେ ଏଠି ଗ୍ରାମାଟିକ୍ ଲେଖା ହେଇଛି, ତ ଗ୍ରାମାର ଏ ଦୁଇଟା ଭିତରେ ମ୍ୟାକ୍ସିମମ୍ ପିଲା କନଫ୍ୟୁଜନ୍, AR ହୁଏ, ER ହୁଏ ହିଁ ନାହିଁ। ଓକେ, ତ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ସେ ୱାର୍ଡ଼ ରଖାହେଇଛି ଗ୍ରାମାଟିକ୍। ଓକେ, ଆଦେହରୁ କେଉଁଟା କରେକ୍ଟ? ଓକେ, ଗ୍ରାମାଟିକ୍ କିଛି ନଥାଏ, ଗ୍ରାମାଟିକ୍ ଥାଏ, ମାନେ GRA ଥାଏ, GRE grey ହେଇଯିବ ନା, ଗ୍ରେମାଟିକ୍, ଗ୍ରେମାଟିକ୍ ନୁହଁ, କାଟି ଦିଅନ୍ତୁ, ଗ୍ରେ ନୁହଁ, ତା ମାନେ ଅପସନ୍ ଆପଣଙ୍କର BD ହିଁ ଅଲରେଡ଼ି କଟିଗଲାଣି। ଆଉ କ'ଣ ରିମେନିଂ ରହିଲା? ଗ୍ରା, GRA ଗ୍ରାମାଟିକ୍, GRAMM ଗ୍ରାମା ଲାଗେ। ଓକେ, ନା କି GR single M ଲାଗେନି, ଆପଣ ନର୍ମାଲ ଗ୍ରାମାରେ GRAMM ଲଗାନ୍ତି ନା, ସେମିତି ଗ୍ରାମାଟିକ୍ରେ ଆପଣଙ୍କର ଡବଲ୍ ଏମ୍ ୟୁଜ୍ ହୁଏ। ଆଶା କରୁଛି ସମସ୍ତଙ୍କର ଏଇଟା ଠିକ୍ ହେଇଥିବ, ଜେନେରାଲ କ୍ୱେଶ୍ଚିନ୍ ଥିଲା। ଓକେ, ନେକ୍ସଟ ଆଗକୁ ଯିବା। ଓକେ, କରେକ୍ଟ ଯେଉଁଟା ଅଛି ଦୟାକରି ଚେଷ୍ଟା କରନ୍ତୁ, ଫାଇଣ୍ଡ ଆଉଟ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ବେଟର ରହିବ। ଓକେ, ଠିକ୍ ଅଛି, ଆପଣ କରେକ୍ଟ ଖୋଜୁଥାନ୍ତୁ, ମୁଁ ଆକ୍ଚୁଆଲି ଭୁଲ ଗୁଡ଼ାକ କାଢ଼ି କାଢ଼ି ଚାଲିଛି। ଓକେ, ହାରାସମେଣ୍ଟରେ ମନେ ରଖିଥାନ୍ତୁ HARRASMENT, ମାନେ ସିଙ୍ଗଲ ଏସ୍ ଲାଗେ, ଡବଲ ଏସ୍ ଲଗେଇବା ଏଠି କିଛି ଦରକାର ନାହିଁ। ଏମ୍ବାରେସମେଣ୍ଟରେ କ'ଣ ହୁଏ? EMBARRA, double S ଏଠି ଲାଗିବ। Okay, double S MENT, embarrassment. Okay, next fulfilment, ଏଠି ଆପଣଙ୍କର ଫୁଲଫିଲମେଣ୍ଟଟା ଠିକ୍ ଅଛି। ଆଉ ଡେନୋମେଣ୍ଟରେ ଏଠି ଇ ଲାଗେ। ଓକେ, DENOUEMENT। ଆଶା କରୁଛି ଯେଉଁମାନେ ଜାଣିଛନ୍ତି ତ ବଢ଼ିଆ କଥା, ନ ଜାଣିଥିଲେ ଶିଖିଗଲେ। ହାରାସମେଣ୍ଟରେ ମନେ ରଖନ୍ତୁ ଡବଲ ଆପଣଙ୍କର କ'ଣ ଲାଗିବ, କେବେ ବି HARRASMENT single ଆପଣଙ୍କର ଲାଗିବ, ଏସ୍ ଲାଗିବ, ଡବଲ ଏସ୍ କେବେ ଲଗେଇବେ ନାହିଁ। ସେମିତି ଏମ୍ବାରେସମେଣ୍ଟ ଗୋଟେ ବଢ଼ିଆ ୱାର୍ଡ଼ ଯେଉଁଟାକି ସବୁବେଳେ ଆପଣ ଏକ୍ଜାମରେ ଆସେ, ଏମ୍ବାରେସମେଣ୍ଟ। ଓକେ, ଡବଲ ଏସ୍ ଲାଗେ ସେଠି। ଓକେ, EMB, sorry, EMBARR ଆପଣଙ୍କର ASSMENT ଲାଗେ। ଓକେ, ସମସ୍ତେ ଜାଣିଗଲେ। ଫୁଲଫିଲମେଣ୍ଟ ସବୁଥିରେ ଦେଖତେ ମେଣ୍ଟ ଅଛି, MENT ମେଣ୍ଟ, ମେଣ୍ଟ ସବୁ ତ ଚାରିଟା କରି ଥିଲା, ସେଇଭଳିଆ ସେମ୍ ୱାର୍ଡ଼କୁ ମୁଁ ପିକ୍ କରିବା ପାଇଁ ଚେଷ୍ଟା କରୁଥିଲି। ଫୁଲଫିଲମେଣ୍ଟରେ ମ୍ୟାକ୍ସିମମ୍ ପିଲା ଭାବୁଥିବେ FULL ଲଗେଇଦେବେ, ମନେ ରଖନ୍ତୁ ଡବଲ ଏଫ୍ ଲାଗିବ ନାହିଁ, single F, sorry, double L ଲାଗିବ ନାହିଁ, ସିଙ୍ଗଲ ଏଲ୍ ଲଗେଇକି ଯିବେ ଫୁଲଫିଲମେଣ୍ଟରେ। ଆଶା କରୁଛି ସମସ୍ତଙ୍କର କ୍ଲିୟର ହେଇଗଲା। ଏଇସବୁ ୱାର୍ଡ଼ ଆପଣଙ୍କର ଏକ୍ଜାମରେ ଆସେ, ଦୟାକରି ମନେ ରଖିଥାନ୍ତୁ, ଏକ୍ଜାମରେ ଆସିଲେ ଆପଣ ଠିକ୍ କରିକି ଯିବେ। ନେକ୍ସଟ ଯିବା, ଚୁଜ୍ ଦ କରେକ୍ଟ ଅପସନ୍, ମାନେ ଆଦରୁ କୋଉଟା କରେକ୍ଟ। ଏଇଟା ସମସ୍ତେ ଆନ୍ସର ଠିକ୍ କହିଦେଲେ, କିଛି ଦରକାର ନାହିଁ ଏକ୍ସଟ୍ରା ଜିନିଷ ଜାଣିବା। ସେପାରେଟ୍, ସେ ପାରେଟ୍, PARAT, ମୁଁ ଆକୁ ବ୍ରେକ୍ କରିଦେଲି, ଯେଉଁମାନଙ୍କୁ ବ୍ରେକ୍ କରିବାର ଅଛି ସେମାନେ ବ୍ରେକ୍ ବି କରିପାରିବେ। ସେ SE ସେ ପାରେଟ୍, PARATE। ଯେଉଁମାନେ ମୁଁ ଜାଣିଛି ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି, କଟକ KATAK ଏମିତି ଲଗାନ୍ତି ନା, ସବୁ ତ ଭୁଲ, CUTTACK କୁ KATAKA କରିସାରିଲେଣି। ତ ଏଇଗୁଡ଼ା ହିଁ ଭୁଲ ହୁଏ। ଯଦି ଆପଣ ଇଂଲିଶକୁ ଓଡ଼ିଆରେ ଚେକ୍ କରିବେ ତ ସେଠି ଆପଣଙ୍କର ଭୁଲ ହେବା କଥା ହେବ। ମାନେ ଯଦି ଇଂଲିଶ ଲେଖା ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ପୁଣି ୟାକୁ ଇଂଲିଶରେ କନଭର୍ଟ କରୁଛନ୍ତି, ତ ଓବିୟସଲି 100% ସେଠି ଭୁଲ ହେବ ନା। ମୋତେ ମ୍ୟାକ୍ସିମମ୍ ପିଲା ପଚାରନ୍ତି, ଆମେ ଏମିତି କଲେ ହେବନି, ଇଂଲିଶ ରଖେ ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ପୁଣି ଆଉଥରେ ଇଂଲିଶରେ କନଭର୍ଟ କରିଦେବା, କେବେ ପସିବୁଲ୍ ନୁହେଁ, ହେଇ ହିଁ ପାରିବ ନାହିଁ। ସେପାରେଟ୍ ଚେକ୍ କରିଦେବା, ସେ ପାରେଟ୍, ମୁଁ ଆପଣଙ୍କୁ ବ୍ରେକ୍ କରିକି କହିଦେଲି, ଯେଉଁମାନେ ବ୍ରେକ୍ କରିକି କହିଲେ ବଢ଼ିଆ କଥା। ସେ ପେରେଟ୍ କେବେ ହୁଏ ନାହିଁ, ପେରେଟ୍ ତ ହୁଏ ନାହିଁ, ପାରେଟ୍ ସେ PARA ଏଇଟା ତ କେବେ ହୁଏ ନା, RATE ହୁଏ, ଏଠି ଭୁଲ RETE ଲଗେଇ ଦେଇଛି। ଆଶା କରୁଛି ସମସ୍ତେ ବୁଝିଗଲେ। ବ୍ରେକ୍ କରିକି କହିଥିଲି, ବ୍ରେକ୍ କରିକି ବି କିଛି ୱାର୍ଡ଼ ଆପଣ ବନେଇ ପାରିବେ। ତାପରଟା କହିଛି କରେକ୍ଟ ୱାର୍ଡ଼ ଆପଣ ଚେକ୍ କରନ୍ତୁ। ଓକେ, ମ୍ୟାକ୍ସିମମ୍ ପିଲା ଏଠି ପାଉନାହାନ୍ତି, ଠିକ୍ ଅଛି, ମନେ ରଖନ୍ତୁ ବିଟା ଏଠି କରେକ୍ଟ ଅଛି, ଜୁବିଲିଏଣ୍ଟ। ଓକେ, JUBILANT। Okay, ଠିକ୍ ଅଛି। ଇବୁଲିଏଣ୍ଟରେ ମନେ ରଖନ୍ତୁ EBULLI ଲାଗେ, ଡବଲ ଏଲ୍ ଏଠି ୟୁଜ୍ ହୁଏ। ଓକେ, ଯେଉଁମାନେ ଜାଣିନଥିଲେ ସେମାନେ ଜାଣିଗଲେ। ଇମିନେଣ୍ଟରେ, ଇମିନେଣ୍ଟ ଗୋଟେ ବଢ଼ିଆ ୱାର୍ଡ଼ ଭାଇ, ଏକ୍ଜାମରେ ସବୁବେଳେ ଆସେ, I double ଏମ୍ରେ ୟୁଜ୍ ହୁଏ। I ଇମିନିଏଣ୍ଟ ଅଛି ଗୋଟେ, ଏମିନିଏଣ୍ଟ ଗୋଟେ ଅଛି, ଇରୁ ବି ଷ୍ଟାର୍ଟ ହୁଏ, ଇରେ ସିଙ୍ଗଲ ୱାର୍ଡ଼ ସିଙ୍ଗଲ ଆପଣଙ୍କର ୟୁଜ୍ ହୁଏ ଏମ୍, ବଟ୍ ଆଇରେ ଡବଲ ୟୁଜ୍ ହୁଏ। ଓକେ, ଟଲରେଣ୍ଟରେ ବି ଆପଣ RANT, okay, rent ଲାଗିଛି, ରେଣ୍ଟ ଭଡ଼ା କେଉଁଠି ଆସିଲା, ଟଲରେଣ୍ଟ TOLERANT। ଆଶା କରୁଛି ସମସ୍ତେ ବୁଝିଗଲେ। ଯେଉଁମାନେ ଇଂଲିଶ ଡେଲି ପଢ଼ୁଛନ୍ତି ସେମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ ସବୁତକ ୱାର୍ଡ଼କୁ ଏଠି ଧରିକି ଇଜିଲି ଯାଇପାରୁଥିବେ। ଆଉ ଯେଉଁମାନେ ଭାଇ ଦ ହିନ୍ଦୁ ନ୍ୟୁଜ୍ ପେପର ପଢ଼ୁଛନ୍ତି ସେମାନେ ତ ସାଲ୍ୟୁଟ୍, ସେମାନେ ବହୁତ ବଢ଼ିଆ କାମ କରୁଛନ୍ତି, କାରଣ ସମସ୍ତଙ୍କ ଦ୍ୱାରା ଦ ହିନ୍ଦୁ ପେପର ପଢ଼ିବା ପସିବୁଲ୍ ନୁହଁ। ଯେଉଁମାନେ ପଢ଼ୁଛନ୍ତି ତ ବହୁତ ବଢ଼ିଆ କଥା, ନ ପଢ଼ୁଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ, ଚେଷ୍ଟା କରନ୍ତୁ ପଢ଼ିବା ପାଇଁ, ଆର୍ଟିକଲ ହେଇଯାଉ, ପ୍ୟାସେଜ୍ ହେଇଯାଉ, କେଉଁଠି ବି ଆପଣ ପଢ଼ନ୍ତୁ, ବେଟର ରହିବ। 11 ନମ୍ବର ରଖାହେଇଛି, ବୁଝିବା ପାଇଁ ଥରେ ଚେଷ୍ଟା କରନ୍ତୁ, ବନେଇ ଦିଅନ୍ତୁ ଯେଉଁମାନଙ୍କୁ ଆସୁଛି। ଓକେ, ଆକୋମୋଡେସନ୍। ଓକେ, ଆକୋମୋଡେସନ୍ ମନେ ଆକୋମୋଡେସନ୍ ସମସ୍ତେ ଜାଣନ୍ତି ACC O M A, sorry, double M B use କରାଯାଏ। O D A T, accommodate, sorry, accommodation ଲେଖାନି, ଆକୋମୋଡେଟ୍ ଲାଗିଛି। ଡେଟ୍ ମାନେ ଦେଖିଥିବେ, ଡେଟ୍, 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 କିଛି ଭୁଲ ନାହିଁ। ଓକେ, ଆକୋମୋଡେଟ୍ରେ ACC ଆସେ, ସମସ୍ତେ ଜାଣିଛନ୍ତି ଏଇଟା। ଆକୋମୋଡେସନ୍ ACC ଆସେ। ତ ACC କୋଉଥିରେ ଥିଲା ଭାଇ? ଫାର୍ଷ୍ଟଟା କାଟି ଦିଅନ୍ତୁ, ଆଉ ଗୋଟା ଥାର୍ଡ଼ଟା କାଟି ଦିଅନ୍ତୁ। ବି ଆଉ ଡି ଭିତରେ ହେବ। ଆକୋମୋଡେସନରେ ଡବଲ ଏମ୍ ବି ଆସେ, ତ ଅପସନ୍ ବି ଏଠି ରାଇଟ୍ ଆନ୍ସର। ମନେ ହେଲା ସମସ୍ତଙ୍କ ମାଇଣ୍ଡରେ? ଆକୋମୋଡେସନରେ ଡବଲ ଏମ୍ ହିଁ ଆସିବ, ଏକ୍ଜାମରେ ଆସିଲେ କ୍ଲିକ୍ କରିକି ଗ୍ୟାରେଣ୍ଟି ଆସିବେ। ନେକ୍ସଟ କହୁଛି, ନେକ୍ସଟ ହେଉଛି କରେକ୍ଟଲି ଯେଉଁ ୱାର୍ଡ଼ ଅଛି ଆପଣ ଚେକ୍ କରିବା ପାଇଁ ଥରେ, ମାନେ ଥରେ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଥରୋଲି, ଓକେ, ଥରୋରେ T H R O U R O, sorry, THROUGH ରୁ କେତେ କେତେ ପିଲା ଷ୍ଟାର୍ଟ କରନ୍ତି, ଯେଉଁଟାକି ଭୁଲ। THO ସେଠି ୟୁଜ୍ କରାଯାଏ। ଓକେ, THO ରୁହେ। Okay, THO, okay, LY ସବୁଥିରେ ଲାଗିଛି। ଥରୋଲି ଦେଖିପାରୁଥିବେ, ସବୁଥିରେ LY ଲାଗିଛି। Okay, thoroughly, THOROUGHLY, okay, thorough, THOR, thorough ତ ସମସ୍ତେ ୱାର୍ଡ଼ ଜାଣିଥିବେ। ଥରୋ, ଥରୋ ସ୍ପେଲିଂ କଲେ THOR, okay, thorough ହେଇଗଲା, ଦେଖିପାରୁଥିବେ। THORU କୋଉଠୁ ହେଲା? ଥରେ ମାନେ ତାର ପ୍ରୋନାଉନ୍ସିଏସନ୍ ନେଇକି ଦେଖନ୍ତୁ, ସମସ୍ତଙ୍କୁ ଭୁଲ ଲାଗିବ। ଥରୋ, THOR, ସମସ୍ତେ ଏଇଟା ଦେଖିବେ, ଏଇଟା ଠିକ୍ ହେଇପାରେ, ନହେଲେ ଏଇଟା ବି ଠିକ୍ ହେଇପାରେ, ବଟ୍ ଜି ଏଠି ପଡ଼ିଲା। ଥରୋରେ THOROU ଲାଗେ ନା, ଆଗେ ଜି ପଳେଇ ଆସେ କି ନା? ଆସିବ ନାହିଁ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଅପସନ୍ ବି ଏଠି ରାଇଟ୍। ଆଉ ବାକି ଆକୁ କହିକି ମୁଁ ଆପଣଙ୍କୁ କନଫ୍ୟୁଜନ୍ କ୍ରିଏଟ୍ କରିବା ପାଇଁ କୌଣସି ଜିନିଷ ଚାହୁଁନି। ଯେଉଁଟା ଜାଣିଛନ୍ତି ସେଇଟା ଠିକ୍ ଅଛି। ନେକ୍ସଟ ଯିବା, ଆଗକୁ ଯିବା। ଚୁଜ୍ ଦ କରେକ୍ଟଲି, ଯେଉଁଟା କରେକ୍ଟଲି ଆପଣଙ୍କ ସ୍ପେଲ୍ ଅଛି, ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବଢ଼ିଆ ୱାର୍ଡ଼ ରଖିଛି, ଫେନୋମେନନ୍। ଓକେ, ମ୍ୟାକ୍ସିମମ୍ ପିଲା ଏଠି ଭୁଲ କରିକି ଯିବ, ମୁଁ ସେଇଟା ଆପଣ ଜାଣିଛି। ଓକେ, ଫେନୋ, PHENO, ସମସ୍ତେ ଜାଣିଗଲେ ଫେନୋ। ଓକେ, ଆମେ ଫେନୋ ଚେକ୍ କରିବା ସବୁଥିରେ PHENO ଅଛି କି ନାହିଁ। ଓକେ, PHENA, ଫେନା, ଛାଡ଼ିଦିଅ, କାଟି ଦିଅନ୍ତୁ। ଫେନୋ, PHENO ଅଛି, PHENO ଅଛି, PHENO ଅଛି। ୟାର ସବୁ ତିନିଟା ଦେଇଦେଲା, ଗଲା, କନଫ୍ୟୁଜନ୍ ଷ୍ଟାର୍ଟ ହେଲା। ଫେନୋମେନନ୍, ମେନନ୍ ଲାଗିଲା, ତାମାନେ ମେନ୍ ଆସିଗଲା, MEN ଆସିବା କଥା ଆସିବ। ମୁଁ ବ୍ରେକ୍ କରୁଛି, ନର୍ମାଲ କୌଣସି ଇଂଲିଶ ୱାର୍ଡ଼କୁ ବ୍ରେକ୍ କରାଯାଏ ନାହିଁ, ବଟ୍ ଆପଣଙ୍କୁ ବୁଝିବା ପାଇଁ ଟିକେ ବ୍ରେକ୍ କରୁଛି। ଆଟଲିଷ୍ଟ କିଛି ପିଲା ତ ବୁଝିପାରିବେ ନା। ଫେନୋମେନନ୍, ଓକେ, ଫେନୋ ଆସିଗଲା, ସମସ୍ତେ ଜାଣିପାରିଲେ, ଫେନୋ ଆସିଗଲା। ମେନ୍ ଆସିବ, ମେନ୍ ଆସିଲା ମାନେ ମେନ୍ ଆସିବ, ମେନ୍ ମିନ୍ ନୁହଁ, ଫେନୋମିନିନ୍ ନୁହଁ, କିଛି ନଥାଏ। ଫେନୋ ମେନ୍ ଏଠି ବି ଆପଣଙ୍କର ଆସିଲା। AN ଲାଗିବ ନାହିଁ, ON ଲାଗିବ। ଫେନୋମେନନ୍ ହୁଏ, ON ଲାଗେ। ଫେନୋ ୟା ପ୍ରୋନାଉନ୍ସିଏସନ୍ କଲେ ଭାଇ ମୋ ପାଟିରେ ବି ପଶିବନି, ୟା ପ୍ରୋନାଉନ୍ସିଏସନ୍ କ'ଣ ହେବ, ସେଥିପାଇଁ ମୁଁ ଆପଣଙ୍କୁ କହୁନି, କନଫ୍ୟୁଜ୍ ବି କରୁନି। ଆଟଲିଷ୍ଟ ସମସ୍ତେ ବୁଝିଗଲେ। 13 ନମ୍ବର, 14 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ବନେଇ ଦିଅନ୍ତୁ। କରେସ୍ପଣ୍ଡେଣ୍ଟ, DENT ସବୁଥିରେ ଲାଗିଥିବ। DENT, DANT, ଡାଣ୍ଟ, କରେସ୍ପଣ୍ଡାଣ୍ଟ କିଛି ହୁଏ ନାହିଁ, କରେସ୍ପଣ୍ଡେଣ୍ଟ ହେଇପାରିବ, ଏଇଟା ହେଇପାରିବ, ଏଇଟା ହେଇପାରିବ। ବାସ୍, ଗୋଟେକୁ ଆମେ ଏଲିମିନେଟ୍ କରିପାରିଲେ। କରେସ୍ପଣ୍ଡ, CORRES ସମସ୍ତେ ଲାଗେ, PONDENT ସମସ୍ତେ ଭାଇ ଏଇଟା ଲଗାନ୍ତି। ମୁଁ ଭାଇ ଏଇଟା ମାରିକି ଯିବି, ଆଉ ବେଶୀ କିଛି ଆପଣ ଚର୍ଚ୍ଚା କରିବିନି କି କନଫ୍ୟୁଜ୍ କରିବି ନାହିଁ। Correspondent, okay, CORRESPONDENT, ସମସ୍ତଙ୍କର ଏଇଟା ଠିକ୍ ଥିବ, ଅପସନ୍ ଏ ମାରିକି ଯିବେ। ଆଉ କିଛି ଭାଇ ଅପସନ୍ ଡି ତ ଆଖି ବନ୍ଦ କରି କାଟି ଦେଇଥାନ୍ତି, କାରଣ CORR ନାହିଁ। ଓକେ, ବାକି ଭାଇ ପଢ଼ିକି ଆପଣ ପେଣ୍ଡେଣ୍ଟ କାଟି ଦିଅନ୍ତୁ। କରେସ୍ପଣ୍ଡେଣ୍ଟ ହୁଏ, ପେଣ୍ଡେଣ୍ଟ କେବେ ହୁଏ ହିଁ ନାହିଁ। ବାକି ଅପସନ୍ ଏ ଆପଣଙ୍କର ରହିଲା। ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, 15 ନମ୍ବର କ୍ୱେଶ୍ଚିନ୍, ଜଲ୍ଦି ଜଲ୍ଦି ବନେଇ ଦିଅନ୍ତୁ। ଆଶା କରୁଛି ସମସ୍ତଙ୍କର କନଫିଡେନ୍ସ ଲେଭେଲ୍ ଏତେ ଭଲ ଥିବ ଯେ ଏଇଟା ଠିକ୍ କରିକି ପକ୍କା ଯିବା କଥା ଯିବେ। Okay, choose the misspelled. Okay, କୋଉଟା ମିସସ୍ପେଲ୍ଡ ଅଛି? ତା ମାନେ ଦେଖିପାରୁଥିବେ ଏମିନେଣ୍ଟ। ମୁଁ ଆପଣଙ୍କୁ କହିଥିଲି ଏମିନେଣ୍ଟ, ଇ ଲାଗିଲେ ସିଙ୍ଗଲ ଏମ୍ ଲାଗିବ, ଇ ଲାଗିଲେ ସିଙ୍ଗଲ ଏମ୍ ଲାଗିବ, I ଲାଗିଲେ କ'ଣ ଲାଗିବ? ଡବଲ ଏମ୍ ଲାଗିବ। ସମସ୍ତେ ପିକ୍ କରିଦେଇଥିଲେ ବିଟା। ଆଉ ମୁଁ ଆଉ କହିବି କ'ଣ? ସମସ୍ତଙ୍କର କନଫିଡେନ୍ସ ବଢ଼ିଲାଣି ନା? ଓକେ, ସମସ୍ତଙ୍କର ବଢ଼ିଲାଣି। ସମସ୍ତେ ଏଠି ପିକ୍ ମାନେ ଇଜିଲି ପିକ୍ କରିଦେଲେ। କ'ଣ ଏମିନେଣ୍ଟରେ ମୁଁ କହିଥିଲି ଇ ଥିଲେ ସିଙ୍ଗଲ ଏମ୍ ଲାଗିବ, I ଥିଲେ ଡବଲ ଏମ୍ ଲାଗିବ। ସମସ୍ତେ ବୁଝିପାରୁଛନ୍ତି କ୍ଲିୟର କଟ୍? ଦେଖନ୍ତୁ, ଆପଣ ସାମନେ 15ଟା କ୍ୱେଶ୍ଚିନ୍ ରଖିଥିଲି, ବଟ୍ ମୁଁ ବୁଝିବା ପାଇଁ ଚେଷ୍ଟା କରିଥିଲି ଯେ ଆପଣ ସବୁ କିଛି ଜିନିଷ ବୁଝିପାରନ୍ତୁ। କିଛି ଜିନିଷ କନଫ୍ୟୁଜ୍ କଲି ନାହିଁ, ଏମିତି କିଛି ୱାର୍ଡ଼ ପିକ୍ କଲି ଯେ ଆପଣ ଯାହାର ମିନିଂ ଜାଣିନଥିବେ। ମୁଁ ସବୁତକ ୱାର୍ଡ଼ ପିକ୍ କରିଥିଲି, ନର୍ମାଲ ଆପଣ ତାର ମିନିଂ ଆଟଲିଷ୍ଟ ଜାଣିଥାନ୍ତୁ, ଯାହାଫଳରେ ଆନ୍ସର ଦେଇପାରନ୍ତୁ। ମୁଁ ଚାହିଁଥିଲେ ବହୁତ ହି କଷ୍ଟ ୱାର୍ଡ଼, ବହୁତ ହି ହାଇ ଲେଭେଲ୍ ୱାର୍ଡ଼ ଆଣିକି ପିକ୍ କରିଦେଇଥାନ୍ତି, ବଟ୍ ଆପଣଙ୍କୁ ଟୋଟାଲ୍ ୱର୍ଥଲେସ୍, କିଛି ଭ୍ୟାଲୁ ହିଁ ଦେଇନଥାନ୍ତା, ଆପଣଙ୍କର ଆଉଟପୁଟ୍ ଜିରୋ ହିଁ ଆସିଥାନ୍ତା। ଏଠି କିଛି ଜିନିଷ ଆଟଲିଷ୍ଟ ଶିଖିଲେ, ମାନେ 15ଟାରୁ ଆଟଲିଷ୍ଟ ଯେଉଁମାନଙ୍କୁ ତ ଆସୁଥିଲା ସେମାନେ କିଛି ତ ଶିଖିନଥିବେ, ବଟ୍ ମୋ ସହିତ ରିଭିଜନ୍ କରିଦେଲେ। ଯେଉଁମାନଙ୍କୁ ଆସୁନଥିଲା ସେମାନେ ମୋ ସହିତ ଆଟଲିଷ୍ଟ କିଛି ଶିଖିଲେ। ଆଶା କରୁଛି ଇଂଲିଶର ଲେଭେଲ୍ ମୁଁ ଆପଣଙ୍କୁ ଧୀରେ ଧୀରେ ବଢ଼େଇ ବଢ଼େଇ ଚାଲିଛି, ସବୁତକ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଆଶା କରୁଛି ସମସ୍ତେ ଇଂଲିଶରେ ଭଲ ହିଁ ସ୍କୋର କରନ୍ତୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବହୁତ ଧନ୍ୟବାଦ।